ବ୍ରହ୍ମପୁର ବ୍ରହ୍ମାନଗର ବହୁଚର୍ଚ୍ଚିତ ତପସ୍ୱିନୀ ଓରଫ ଡିମ୍ପଲ ଦାସଙ୍କ ଘରୋଇ ବିବାଦ ମାମଲା ଆଜି ଜିଲ୍ଲା କୋର୍ଟରେ ପ୍ରକାଶ ପାଇବ। ଉଭୟ ସୁମିତ ଏବଂ ତପସ୍ୱିନୀଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନ ଉପରେ ରାୟ। ସୁମିତଙ୍କ ଘରେ ରହିବାକୁ ତପସ୍ୱିନୀ ଏଡିଜେଏମ୍ରେ କରିଥିଲେ ପିଟିସନ। ସୁମିତଙ୍କ ଓକିଲ ମଧ୍ୟ ଏସଡିଜେଏମ୍ଙ୍କ ରାୟକୁ ଅପିଲ କରି ଜିଲ୍ଲା କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସାରା ଓଡ଼ିଶାରେ ଏବେ ରାଜୁତି କରୁଛି ଶୀତ। ସକାଳୁ ଘନ କୁହୁଡ଼ି, କାକର ସାଙ୍ଗକୁ ରାତିରେ ଖସୁଛି ପାରଦ, ବଢୁଛି ଶୀତ, ପ୍ରଭାବିତ ଜୀବନଯାତ୍ରା। ସେପଟେ ଆଜି ରାଜ୍ୟରେ 11ଟି ଜିଲ୍ଲାରେ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର ସମେତ ସମସ୍ତ 11 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଓମିକ୍ରନ୍ ଭାରିଏଣ୍ଟର ଆତଙ୍କ ଭିତରେ ଆଜିଠୁ ନୂଆଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ରହିବ ବଳବତ୍ତର। ଗତ 24 ଘଣ୍ଟା ମଧ୍ୟରେ 290ଟି ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀରେ ବଢ଼ିଛି ଚିନ୍ତା। ପଡ଼ୋଶୀ ଉତ୍ତରପ୍ରଦେଶରେ ମଧ୍ୟ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ଭୋର 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କଟକଣା। ଦୋକାନ ଦୋକାନ ବୁଲି ସଚେତନ କରାଉଛି ପୋଲିସ। କରୋନା କଟକଣା ନା ନିର୍ବାଚନୀ ରାଲି, ଦେଶବ୍ୟାପୀ ଦ୍ୱନ୍ଦ୍ୱ ଭିତରେ ଆଜି ବସୁଛି କେନ୍ଦ୍ର ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଲି ଏବଂ ରୋଡ୍ ଶୋ ପ୍ରସଙ୍ଗରେ ହୋଇପାରେ ବଡ଼ ନିଷ୍ପତ୍ତି। ନିର୍ବାଚନ ରାଲି ଏବଂ ରୋଡ୍ ଶୋ ଉପରେ ରୋକ୍ ଲଗାଇବା ସହିତ ସମ୍ଭବ ହେଲେ ନିର୍ବାଚନ ଘୁଞ୍ଚାଇବାକୁ ଇଲେକ୍ସନ କମିଶନ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରିଥିଲେ ଆଲାହାବାଦ ହାଇକୋର୍ଟ। ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟର। ପୁରୀ ଚକ୍ରତୀର୍ଥ ରୋଡରେ ଥିବା ପେଟ୍ରୋଲ ଟାଙ୍କି ପରିସରରେ ଘଟିଲା ଅଘଟଣ। ପେଟ୍ରୋଲ ପକାଉଥିବା ବେଳେ ଲାଗିଗଲା ନିଆଁ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଦ୍ୱାରା ନିଆଁ ତୁରନ୍ତ ଆୟତ୍ତ। ନିକଟରେ ଥିବା ଚାହା ଦୋକାନ କରିଥିବା ବ୍ୟବସାୟୀ ହଠାତ୍ ଡ୍ୟାସିଲ ମାରିଦେଲା ପରେ ସ୍କୁଟରରେ ନିଆଁ ଲାଗିଥିବା ସୂଚନା। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ସି ବିଚ୍ ଥାନା ପୋଲିସ। ବା ବତାସଠୁ ବଳିଗଲା ଧାନ ବିକ୍ରିର ଚିନ୍ତା। ଓଡ଼ିଶା ଚାଷୀ ମୁଣ୍ଡରେ ଏବେ ଧାନ ବିକ୍ରି ନେଇ ସମସ୍ୟା ଉପରେ ସମସ୍ୟା। କଷ୍ଟ ଉପାର୍ଜିତ ଧାନ ବିକ୍ରି ପାଇଁ ସଂଘର୍ଷ କରୁଛି ଓଡ଼ିଶାର ଚଷା ପୁଅ। ପଡ଼ୋଶୀ ଛତିଶଗଡ଼ରେ କିନ୍ତୁ ଭିନ୍ନ ଚିତ୍ର। ମାର୍କେଟ ୟାର୍ଡକୁ ଧାନ ଆଣିବା ମାତ୍ରକେ ବିକ୍ରି ହୋଇଯାଉଛି ଚାଷୀର ଧାନ। ସେହି 36 ଘଣ୍ଟା ମଧ୍ୟରେ ଆକାଉଣ୍ଟରେ ଜମା ହେଉଛି ଧାନ ବିକ୍ରି ଟଙ୍କା। ସୀମାନ୍ତ ଅଞ୍ଚଳରେ ମାର୍କେଟ ୟାର୍ଡରେ ସ୍ଥିତି ପରଖିଲା ଓଟିଭି। ଶାରୀରିକ ଭାବରେ ଭିନ୍ନକ୍ଷମ, କିନ୍ତୁ ମନ ଦୃଢ଼। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଗୋଟିଏ ଚିନ୍ତା, କେମିତି ଗଢ଼ା ହେବ ପିଲାଙ୍କ ଭବିଷ୍ୟତ। ଜୀବନରେ ଏହି ଗୋଟିଏ ନିଶାକୁ ବ୍ରତ କରି ଜୀବନ ଜିଉଛନ୍ତି କଟକ ଜିଲ୍ଲା ସାଲେପୁର ଅଞ୍ଚଳର ଗୋବିନ୍ଦ ଗୁରୁଜୀ। ଦୀର୍ଘ 40 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ପିଲାଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି ଗୁରୁଜୀ। ଶିକ୍ଷାଦାନ ପ୍ରତି ଗୋବିନ୍ଦଙ୍କ ଏହି ନିଶା ଏବଂ ନିଷ୍ଠାକୁ ନେଇ ଦେଖିବା ରିପୋର୍ଟ। ସେଞ୍ଚୁରିଆନ ଟେଷ୍ଟରେ କେଏଲ୍ ରାହୁଲଙ୍କ କମାଲ। ଟେଷ୍ଟ କ୍ୟାରିୟରର ସପ୍ତମ ସେଞ୍ଚୁରୀ ହାସଲ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ 122 ରନ୍ ଏବଂ ଆଜିଙ୍କ୍ୟ ରାହାଣେ 40 ରନ୍ କରି ଅଛନ୍ତି not out. ଗତକାଲିର ଅସମାପ୍ତ ସ୍କୋର 3 ୱିକେଟ୍ରେ 272 ରନ୍ରୁ ଆଜି ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିବ ଭାରତ। ଏବଂ ଆଜି ବଲିଉଡର ଦବଙ୍ଗ ସଲମାନ ଖାନଙ୍କ 57ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ସାଥୀ କଳାକାରଙ୍କ ସମେତ ପ୍ରଶଂସକ। ଗତକାଲି ପନବେଲ ଫାର୍ମ ହାଉସ୍ରେ ସର୍ପାଘାତ ପରେ ମେଡିକାଲ ଅବଜରଭେସନରେ ରହିଛନ୍ତି ସଲ୍ଲୁ। ବ୍ୟକ୍ତିଗତ ଭାବରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରିଲେ ବି ଟାଉନର ଆଗଧାଡ଼ିର କଳାକାର। 30 ବର୍ଷ ଧରି ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛନ୍ତି ସଲମାନ।